ମାଟ୍ରିକ ପରୀକ୍ଷା ପୂର୍ବରୁ ପୁଣି ପ୍ରଶ୍ନପତ୍ର ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର। ଲିକ୍ ପ୍ରଶ୍ନପତ୍ର ଆଜିର ନା ନୁହେଁ, ମିଳିନି ପ୍ରମାଣ। ପୁରୀ ମାର୍କେଟ ଛକରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ହଣାକଟା। ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ମୟୂରଭଞ୍ଜକୁ ନେଇ ଚର୍ଚ୍ଚା। ବିଶ୍ୱର 50 ପ୍ରାକୃତିକ ପରିବେଶ ତାଲିକାରେ ସ୍ଥାନ ପାଇଲା ମୟୂରଭଞ୍ଜ। ପ୍ରାଚୀନ ମନ୍ଦିର ଓ ଛଉ ନୃତ୍ୟକୁ ନେଇ ମଧ୍ୟ ଟାଇମ୍ ପତ୍ରିକାରେ ଚର୍ଚ୍ଚା। ଭୁବନେଶ୍ୱରର ବିଭିନ୍ନ କୀର୍ତ୍ତିରାଜି ଓ ଦର୍ଶନୀୟ ସ୍ଥାନ ପତ୍ରିକାରେ ପାଇଛି ସ୍ଥାନ। ଓଡ଼ିଶା ଆସି ନବୀନଙ୍କୁ ଭେଟିବେ ମମତା ବାନାର୍ଜୀ। କୋଲକାତାରେ ଅଖିଳେଶ ଯାଦବଙ୍କ ସହ ବୈଠକ ପରେ ମମତାଙ୍କ ଓଡ଼ିଶା ଗସ୍ତକୁ ନେଇ ମିଳିଲା ସୂଚନା। କଂଗ୍ରେସକୁ ବାଦ୍ ଦେଇ ଟିଏମସି ସୁପ୍ରିମୋ ବିରୋଧୀ ମେଣ୍ଟ ଉପରେ ଜୋର ଦେଉଥିବା ଚର୍ଚ୍ଚା। 3 ଦିନର ଅଚଳାବସ୍ଥା ପରେ ରାସ୍ତାରୁ ହଟିଲେ ଡ୍ରାଇଭର। ଆଜିଠୁ ସ୍ୱାଭାବିକ ରହିବ ଗାଡ଼ି ଚଳାଚଳ। ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କଲେ ଡ୍ରାଇଭର ମହାସଂଘ ସଭାପତି। କହିଲେ, 90 ଦିନରେ ଦାବି ପୂରଣ ନହେଲେ ସଙ୍ଗୀନ ହେବ ସ୍ଥିତି। ରାଜଧାନୀରେ ଜୁଏଲାରୀ ଦୋକାନ ଉପରେ ବୋମାମାଡ଼। ଦୋକାନ ବନ୍ଦ କରିବା ବେଳେ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର। ଗହଣା ଦୋକାନର ମାଲିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ସିସିଟିଭି ଫୁଟେଜ ଜବତ କରି ପୁଲିସ କରୁଛି ତଦନ୍ତ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ଏପ୍ରିଲ 4 ତାରିଖରୁ ଯାତ୍ରା ଆରମ୍ଭ। 28 ଦିନ ଧରି ଚାଲିବ ମାଙ୍କ ଯାତ୍ରା। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବିଜୟ। କମ୍ ରନ୍ ଥିଲେ ମଧ୍ୟ ମ୍ୟାଚ୍ ଜିତିବାକୁ ଝାଳ ବୁହାଇଲେ ଜାଡେଜା ରାହୁଲ ଯୋଡ଼ି। 1-0ରେ ସିରିଜ୍ ଆଗୁଆ ଭାରତ।